ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତା 2 ଦିନ ଯାଏଁ ଲାଗି ରହିପାରେ ପ୍ରବଳ ବର୍ଷା। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସମ୍ବଲପୁର, ବୌଦ୍ଧ ଏବଂ ସୋନପୁରକୁ ଭୀଷଣ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ପ୍ରଭାବରେ ଦିଲ୍ଲୀ ଏବଂ ମୁମ୍ବାଇରେ ପ୍ରବଳ ବର୍ଷା। ଗୁରୁଗ୍ରାମରେ ଜାତୀୟ ରାଜପଥ ଉପରେ ଆଣ୍ଠୁଏ ପାଣି, ଚକା ଜାମ୍। ଏପଟେ ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର। 10 ଜିଲ୍ଲାର 4 ଲକ୍ଷ ଲୋକ ପ୍ରଭାବିତ। ମୟୂରଭଞ୍ଜ ବେତନଟୀ ବ୍ଲକ ବ୍ରହ୍ମଗିରି ସ୍କୁଲରେ ଅଭାବନୀୟ ଘଟଣା। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଭାତ ବଦଳରେ ମୁଢ଼ି। ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲାରେ ଏମ୍ଡିଏମ୍ର ବେପରୁଆ ସ୍ଥିତିକୁ ନେଇ ଉଦ୍ବେଗ। ବିଇଓ କହିଲେ, ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗ ବାଙ୍କୁଡ଼ାରେ ରେଳ ଦୁର୍ଘଟଣା। ଲୁପ୍ ଲାଇନ୍ରେ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍କୁ ପଛରୁ ପିଟିଲା ଆଉ ଗୋଟିଏ ମାଲଗାଡ଼ି। ଓଲଟିଲା ଇଞ୍ଜିନ୍ ଏବଂ ବହୁ ବଗି। ଲୋକୋ ପାଇଲଟ ଗୁରୁତର। କିଛି ସମୟ ପରେ ଖଡ଼ଗପୁର ବାଙ୍କୁରା ଆଦ୍ରା ଲାଇନ୍ରେ ରେଳ ଚଳାଚଳ ସ୍ୱାଭାବିକ। କଳାହାଣ୍ଡି କୋକସରାରେ ବନ ବିଭାଗ ଏବଂ ଛତିଶଗଡ଼ ଟାଇଗର ରିଜର୍ଭର ଆଣ୍ଟି ପୋଚିଂ ସ୍କ୍ୱାଡର ଚଢ଼ାଉ। ଖଲିଗଡ଼ ଗାଁରୁ ଜଣେ ଶିକାରୀ ଅଟକ। ଛଅ ଦେଶୀ ବନ୍ଧୁକ ଏବଂ ଧନୁତୀର ଜବତ। ବାରହା ମୁଣ୍ଡ, ସିଂହ ଏବଂ ଅନ୍ୟାନ୍ୟ ଦେହାବଶେଷ ଜବତ। ଶ୍ରୀକ୍ଷେତ୍ରରେ ଆଜି ରଥର ଦକ୍ଷିଣ ମୋଡ଼। ନାକଚଣା ଦ୍ୱାର ସମ୍ମୁଖରେ ଲାଗିବ ଶ୍ରୀଜୀଙ୍କର ତିନି ରଥ। ସେପଟେ ହେରାପଞ୍ଚମୀ ନୀତିରେ ବିଳମ୍ବ ପରେ ଆଜି ସକାଳୁ ବି ଡେରିରେ ଚାଲିଲା ନୀତିକାନ୍ତି। ପରିଚାଳନାଗତ ତ୍ରୁଟିକୁ ନେଇ ଅସନ୍ତୋଷ। ଏବଂ କାଇରୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଇଜିପ୍ଟ ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତ ଏବଂ ଦ୍ୱିପାକ୍ଷିକ ଆଲୋଚନା। ଭାରତୀୟ ସମୁଦାୟଙ୍କ ସହିତ କଲେ ଭାବ ବିନିମୟ। ଆମେରିକା ପରେ ଦୁଇଦିନିଆ ଇଜିପ୍ଟ ଗସ୍ତରେ ଯାଇଛନ୍ତି ମୋଦି।